ପୁରାଣ ମଧ୍ୟରେ ଆଜ୍ଞା ଆଶ୍ଚର୍ଯ୍ୟ ପ୍ରହେଳିକାଟେ ଥାଏ। ତେଣୁ ଆଜ୍ଞା ଆପଣଙ୍କର ଇଏ ପୁରାଣ ରହସ୍ୟ ମାଧ୍ୟମରେ ଆମ ଶାସ୍ତ୍ର ମଧ୍ୟରୁ, ଆମ ପୁରାଣ ମଧ୍ୟରୁ ଗୋଟେ ଆଶ୍ଚର୍ଯ୍ୟ ପ୍ରହେଳିକା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି କଥାଟେ ଅଛି ଆମ ପୁରାଣ ଭିତରେ। ଦିବସରେ ଆଜ୍ଞା ଭଉଣୀ, ଦିବସ ଯାକ ଭଉଣୀର ସ୍ଥାନ ସେ ପୂରଣ କରନ୍ତି। ପ୍ରଭାତରେ ମାତୃସ୍ଥାନକୁ ପୂରଣ କରନ୍ତୁ। ପ୍ରଭାତରେ ହୁଅନ୍ତି ଆଜ୍ଞା ପ୍ରାତ ସମୟରୁ ପ୍ରାତ ସ୍ମରଣୀୟ ଆଜ୍ଞା ସେ ମା ହୁଅନ୍ତି। ରାତ୍ରିରେ ଆଜ୍ଞା ପତ୍ନୀର ମର୍ଯ୍ୟାଦାକୁ ଲିଭେଇଥାନ୍ତି, ପତ୍ନୀ ହୁଅନ୍ତି ଆଜ୍ଞା ରାତ୍ରି ସମୟରେ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବ ଯେ ଆମ ପୁରାଣ ମଧ୍ୟରେ ଏମିତି ଆଜ୍ଞା କ'ଣ ପ୍ରହେଳିକା ରହିଛି? ଜଣେ ନାରୀ ଆଜ୍ଞା ସେ ରାତ୍ରିରେ ପତ୍ନୀର ମର୍ଯ୍ୟାଦାକୁ ଲିଭେଇଥାନ୍ତି ଆଜ୍ଞା, ପତ୍ନୀ ହୁଅନ୍ତି, ପ୍ରାତ ସମୟରେ ଆଜ୍ଞା ମା ହୁଅନ୍ତି ଏବଂ ଦିବସରେ ସେ ଭଉଣୀ ହୁଅନ୍ତି। ଏହାର ଉତ୍ତର ପ୍ରଦାନ କରିବାକୁ ଯାଇ ଆଜ୍ଞା ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଆପଣମାନଙ୍କ ଆଗରେ ଓଲଟଉଛି। ମହାଭାରତର ମୂଳ କଥାକୁ ଯିବାକୁ ପଡ଼ିବ। ମୂଳ ବସ୍ତୁ ଆଜ୍ଞା ମହାଭାରତର ମୂଳ ପିଣ୍ଡକୁ ମୁଁ ଆପଣମାନଙ୍କୁ ନେଇଯାଉଛି ଆଜ୍ଞା। ଯେତେବେଳେ ମହାଭାରତର ଆଦ୍ୟ କଥା ଆଜ୍ଞା ଆରମ୍ଭ ହେଲା ମହାଭାରତ, ଗଙ୍ଗା ନଦୀ ପବିତ୍ର ପୂର୍ଣ୍ଣତୟା ଗଙ୍ଗା ନଦୀ କୂଳରେ ସେଦିନ ଆଜ୍ଞା ଜଣେ ହସ୍ତିନାଧିପତି, ହସ୍ତିନାର ସମ୍ରାଟ ରାଜା ପ୍ରତୀପ ସେଦିନ ଆଜ୍ଞା ବସିଛନ୍ତି ଧ୍ୟାନମଗ୍ନ। ନିଶା ସାଇଁ ସାଇଁ ଗର୍ଜନ କରୁଛି, ରାଜା ପ୍ରତୀପ ଧ୍ୟାନରତ, ଏକାନ୍ତ ଭାବରେ ଧ୍ୟାନମଗ୍ନ ହୋଇଅଛନ୍ତି ରାଜା ପ୍ରତୀପ। ଇଏ ନିଶାର୍ଥ ସମୟରେ ପବିତ୍ର ଗଙ୍ଗା ନଦୀ କୂଳରେ ଯାହା ଘଟଣା ଘଟିଲା ଆପଣ ଆଶ୍ଚର୍ଯ୍ୟ ହେବେ। କିଛି ସମୟ ବିଗତ ହେଲା ପରେ ହଠାତ୍ ଜଣେ ଦିବ୍ୟ ଜ୍ୟୋତି ସମ୍ପନ୍ନା ନାରୀ ଜଣେ ଆବିର୍ଭୂତା ହୋଇ ରାଜା ପ୍ରତୀପଙ୍କ ଡାହାଣ ଜାନୁରେ ଆଜ୍ଞା ବସି ପଡ଼ିଲେ। ସେଦିନ ଆଜ୍ଞା ଯେଉଁ ତପସ୍ୟାରତ ଥିଲେ ଆଜ୍ଞା ଏକାନ୍ତ ଭାବରେ ପ୍ରତୀପ, ଯେତେବେଳେ ରାଜା ପ୍ରତୀପ ଆଜ୍ଞା ଧ୍ୟାନମଗ୍ନ ଥାନ୍ତି, ଏ ଦିବ୍ୟ ଜ୍ୟୋତି ସମ୍ପନ୍ନ ନାରୀ ଜଣକ ଆବିର୍ଭୂତା ହୋଇ ହଠାତ୍ ଆଜ୍ଞା ପ୍ରତୀପଙ୍କ ଡାହାଣ ଜାନୁରେ ଆଜ୍ଞା ବସି ପଡ଼ିଛନ୍ତି। ଚକ୍ଷୁ ଖୋଲିଗଲା ରାଜା ପ୍ରତୀପଙ୍କର। ଯେତେବେଳେ ଅନେଇ ଦେଲେ, ଯାହା ଦେଖିଲେ ନିଜକୁ ବିଶ୍ୱାସ କରିପାରିଲେ ନା। ଦେବୀଙ୍କ ସମ ଆଜ୍ଞା ତେଜିଆନ ରୂପ ତାଙ୍କର, ଦିବ୍ୟ ଜ୍ୟୋତି ପରି ପ୍ରକାଶ ହେଉଛି ସେ ନାରୀଙ୍କ ନିକଟରେ। ସେ ନାରୀ ମୂର୍ତ୍ତିକୁ ଦର୍ଶନ କରି ରାଜା ପ୍ରତୀପ ସେଦିନ ତଟସ୍ଥ ହୋଇ ପଚାରିଲେ, ମା ତମେ କିଏ? ନିରୁତ୍ତର ହୋଇ ଆଜ୍ଞା ଚାହିଁ ରହିଛନ୍ତି ଅବାକ ହୋଇ ସେ ନାରୀ ଜଣକ, କିଛି ଉତ୍ତର ପ୍ରଦାନ କରୁନାହାନ୍ତି। ତିନିଥର ପ୍ରତୀପ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ମା ତମେ କିଏ, ପ୍ରକୃତରେ ତମେ କିଏ ବୋଲି ଯେତେବେଳେ ତିନିଥର ପ୍ରଶ୍ନ ପଚାରିଛନ୍ତି, ତଥାପି ନିରୁତ୍ତର ସେ ନାରୀ ଜଣକ। ଇତି ଅବସରରେ ରାଜା ପ୍ରତୀପ ସେଦିନ ପରିପ୍ରକାଶ କଲେ, ତମେ ଯେଉଁ ସ୍ଥାନରେ ବସିଛ, ଯେଉଁ ସ୍ଥାନ ତମେ ଗ୍ରହଣ କଲ, ଏ ହେଉଛି ପୁତ୍ରବଧୂ ବଧୂର ସ୍ଥାନ ଏବଂ କନ୍ୟାର ସ୍ଥାନ। ତେଣୁ ବଧୂର ସ୍ଥାନ ଏବଂ କନ୍ୟାର ସ୍ଥାନ ବୋଲି ପରିପ୍ରକାଶ ଯେତେବେଳେ କରିଛନ୍ତି, ରାଜା ପ୍ରତୀପ ସେଦିନ ନିରୁତ୍ତର ହୋଇ ବିସ୍ମୟ ହୋଇଗଲେ। ଇଏ ଯେଉଁ ଦିବ୍ୟ ଜ୍ୟୋତି ସମ୍ପନ୍ନ ନାରୀ ଜଣକ କହିଲେ, ଠିକ ଅଛି ହେ ହସ୍ତିନାଧିପତି, ହେ ହସ୍ତିନାର ସମ୍ରାଟ, ଆପଣ ଯେତେବେଳେ ଇଏ କଥା ପରିପ୍ରକାଶ କରୁଛନ୍ତି, କହିଲେ ନିରୁପାୟ, ଆପଣ ତ ଡାହାଣ ଭାଗ ଜାନୁରେ ବସିଛନ୍ତି, ତେଣୁ ଇଏ ହେଉଛି କନ୍ୟାର ସ୍ଥାନ ଏବଂ ବଧୂର ସ୍ଥାନ। ଯଦି ଆପଣ ବାମ ଜାନୁରେ ବସିଥାନ୍ତେ, ହୁଏ ପତ୍ନୀର ମର୍ଯ୍ୟାଦା ଆପଣ ଲିଭେଇଥାନ୍ତେ, ମୁଁ ପତ୍ନୀ ବୋଲି ବିଶ୍ୱାସ କରନ୍ତି। ଏତିକି ବେଳେ ନାରୀ ଜଣକ ଯାହା ପରିପ୍ରକାଶ କଲେ, ଦିବ୍ୟ ଜ୍ୟୋତି ସମ୍ପନ୍ନ ନାରୀ ଜଣକ, ଆପଣ ଆଶ୍ଚର୍ଯ୍ୟ ହେବେ। ସେ ପରିପ୍ରକାଶ କଲେ, ହେ ହସ୍ତିନାଧିପତି, ହେ ରାଜା ପ୍ରତୀପ, ଆପଣଙ୍କୁ ମୁଁ ଆଜି ବଚନ ଦଉଛି, କିଛି ଦିନ ପରେ ଆପଣଙ୍କ କୂଳରେ ଜଣେ ଯୋଗ୍ୟତମ ସନ୍ତାନ, ଦିବ୍ୟ ଜ୍ୟୋତି ସମ୍ପନ୍ନ ଯୋଗ୍ୟ ସନ୍ତାନ ଜଣେ ଜନ୍ମଗ୍ରହଣ କରିବେ। ଯଦିଓ ମୁଁ ତତ୍ପର ହୋଇ ଆସିଥିଲି ସେ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ହେଲେ ମୋତେ ଅପେକ୍ଷା କରିବାକୁ ପଡ଼ିବ। ସେଇ ଦିବ୍ୟ ଜ୍ୟୋତି ସମ୍ପନ୍ନ ଯୁବରାଜ ଜଣକ ଯେଉଁଦିନ ଜନ୍ମ ହେବେ, ତାଙ୍କୁ ମୁଁ ସ୍ୱାମୀ ଭାବରେ ଗ୍ରହଣ କରିବି। ଏତିକି ବଚନ ଆପଣ ମୋତେ ଦିଅନ୍ତୁ। ନିରୁପାୟ ହୋଇଗଲେ ରାଜା ପ୍ରତୀପ। କଲେ, ଠିକ ଅଛି, ମୁଁ ମଧ୍ୟ ଆପଣଙ୍କୁ ବଚନ ଦଉଛି, ସେ ଦିବ୍ୟ ଜ୍ୟୋତି ସମ୍ପନ୍ନ ଯୁବରାଜ ଯେତେବେଳେ ମୋ କୂଳରେ ଜନ୍ମଗ୍ରହଣ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସେ ପତ୍ନୀ ଭାବରେ ଗ୍ରହଣ କରିବେ। ଏତିକି କହି ଅଦୃଶ୍ୟ ହୋଇଯାଇଛନ୍ତି ନାରୀ ଜଣକ। ରାଜା ପ୍ରତୀପ ଆଜ୍ଞା ଫେରିଲେ ରାଜଉଆସକୁ। ସମୟ ଗଡ଼ି ଚାଲିଛି। କିଛି ଦିନ ପରେ ପତିପତ୍ନୀଙ୍କ ମିଳନରୁ ଗର୍ଭବତୀ ହୋଇଛନ୍ତି ରାଣୀ। ରାଣୀ ଗର୍ଭବତୀ ହେଲା ପରେ ନିର୍ଦ୍ଦିଷ୍ଟ ସମୟରେ ସନ୍ତାନ ଜଣେ, ପ୍ରକୃତରେ ଦିବ୍ୟ ସନ୍ତାନ ଜଣେ ଜନ୍ମଗ୍ରହଣ କରିଛନ୍ତି ରାଜଉଆସରେ। ରାଣୀଙ୍କ ଗର୍ଭରୁ ନିର୍ଦ୍ଦିଷ୍ଟ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ସେ ଦିବ୍ୟ ସନ୍ତାନ। କ୍ରମେ କ୍ରମେ ସିଏ ସନ୍ତାନ ରାଜକୁମାର ଅସରନ୍ତି ଆନନ୍ଦ ରାଜଉଆସରେ ହସ୍ତିନାରେ। ସିଏ ଧୀରେ ଧୀରେ ଆଜ୍ଞା ରାଜକୁମାର ବଢ଼ିବାକୁ ଲାଗିଲେ। ଯେତେବେଳେ ବଢ଼ି ଚାଲିଛନ୍ତି ଏଇ ରାଜକୁମାର, ଯେତେବେଳେ ଯୌବନରେ ପଦାର୍ପଣ କରିଛନ୍ତି, ଦିନକରେ ଚାଲିଛନ୍ତି ଆଜ୍ଞା ମୃଗୟା ମାନସରେ ଚାଲିଛନ୍ତି ଅରଣ୍ୟ ମଧ୍ୟରେ ରାଜା ଶାନ୍ତନୁ। ଯେଉଁ ଯୁବରାଜ, ଦିବ୍ୟ ଜ୍ୟୋତି ସମ୍ପନ୍ନ ଯୁବରାଜ ଜନ୍ମଗ୍ରହଣ କରିଥିଲେ, ସେ ହେଉଛନ୍ତି ପ୍ରତୀପଙ୍କର ସନ୍ତାନ, ସେ ହେଉଛନ୍ତି ଶାନ୍ତନୁ। ସେ ମୃଗୟାକୁ ଯିବା ସମୟରେ ଦିନକରେ ମୃଗୟା କରିବା ପାଇଁ ଅରଣ୍ୟ ମାର୍ଗକୁ ଯାଇଛନ୍ତି। ବହୁ ପଥ ଅତିକ୍ରମ କରିଗଲା ପରେ କିଛି ଦୂରରେ ଦେଖିଲେ ଆଜ୍ଞା, ସେଇ ଦିବ୍ୟ ଜ୍ୟୋତି ସମ୍ପନ୍ନ ନାରୀ ଜଣେ ଆବିର୍ଭାବ ହେଲେ ତାଙ୍କ ଆଗରେ। ଆଗରୁ ଆଜ୍ଞା ପିତାଙ୍କ ନିକଟରୁ ଯେଉଁ କଥାକୁ ଶ୍ରବଣ କରିଥିଲେ ଶାନ୍ତନୁ, ସେଇ କଥା ମନରେ ଉଙ୍କି ମାରିଲା। କଲେ, ହେ ରାଜା ଧୀରାଜ, ଆପଣ ହେଉଛନ୍ତି ହସ୍ତିନାର ଯୁବରାଜ, ଆପଣଙ୍କୁ ମୁଁ ବିବାହ କରି ମୋର କାର୍ଯ୍ୟ ସଫଳ କରିବି। ମୁଁ ଆପଣଙ୍କୁ ବିବାହ କରିବାର ସିଦ୍ଧାନ୍ତ ନେଇଛି। ପିତାଙ୍କ ମୁଖରୁ ଯେଉଁ କଥା ଶ୍ରବଣ କରିଥିଲେ, ସବୁ କଥାକୁ ରାଜା ପ୍ରତୀପ ଅବଗତ କରାଇଥିଲେ ଶାନ୍ତନୁ। ତେଣୁ ଆଜ୍ଞା ହଁ କହିପାରିଲେ ନା କି ନା କହିପାରୁନାହାନ୍ତି ଆଜ୍ଞା, ମୌନେ ସମ୍ମତି ଲକ୍ଷଣ ଭଳି ରାଜା ଶାନ୍ତନୁ ସେଦିନ ରହିଲେ। ତେଣୁ ନିଜ ମନର କଥାକୁ ସେଦିନ ସେ ଦିବ୍ୟ ଜ୍ୟୋତି ନାରୀ ଜଣକ କହିଲେ, ଶୁଣନ୍ତୁ ହେ ମହାଭାଗ, ଆପଣଙ୍କ ପିତାଙ୍କ ନିକଟରୁ ମୁଁ ବଚନବଦ୍ଧ ହୋଇଥିଲି ଆପଣଙ୍କୁ ବିବାହ କରିବା ପାଇଁ। ହେଲେ ମୋ କଥା ଅନୁସାରେ ଆପଣ ଯେତେ ଦିନ ଯାଏ ଚଳପ୍ରଚଳ କରୁଥିବେ, ସେତେ ଦିନ ଯାଏ ମୁଁ ଆପଣଙ୍କ ପତ୍ନୀ ଭାବରେ ରହିଥିବି। ଯେଉଁଦିନ ମୋ କଥାରୁ ଆପଣ ଓହରିଯିବେ, ସେଦିନ ମୁଁ ଆଉ ଆପଣଙ୍କ ପାଖରେ ରହିବି ନା। ସମୟ ସ୍ରୋତରେ ସବୁ ଠିକ ହେଲା, ସେଇ କଥା ଘଟିଲା। ପତ୍ନୀ ଭାବରେ ରହିଲେ ସତ୍ୟ, ହେଲେ ପ୍ରଥମ ସନ୍ତାନ ରାଜଉଆସକୁ ଯେଉଁଦିନ ଆସିଲା, ସେ ରାଜଉଆସରେ ଯେତେ ଆନନ୍ଦର ଲହରୀ ଖେଳି ଯାଉଛି ନିଶାର୍ଥ ପୁଣି ରାତ୍ରି ସମୟରେ, ଶାନ୍ତନୁ ଦେଇଥିବା ବଚନକୁ ରକ୍ଷା କରି ପୁତ୍ର ସନ୍ତାନକୁ ନେଇ ଗଙ୍ଗା ନଦୀରେ ବିସର୍ଜନ କରିବାକୁ ଆଗେଇ ଯାଉଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ଶାନ୍ତନୁ, ତଥାପି କଥା ଦେଇଛନ୍ତି, କଥା ଆଗରୁ ହୋରି ପାରିଲେ ନା। ଏମିତି ଭାବରେ ଗୋଟିଏ ପରେ ଗୋଟିଏ ସନ୍ତାନକୁ ନିର୍ମମ ଭାବରେ ହତ୍ୟା କରି ଚାଲିଲେ ଆଜ୍ଞା। ସେଦିନ ଯେତେବେଳେ ଅଷ୍ଟମ ଗର୍ଭ ସନ୍ତାନ ଆସିଛି, ଆଉ ସହିପାରିଲେ ନା ଶାନ୍ତନୁ। ଆପଣମାନେ ପୁରାଣରେ ମଧ୍ୟ ଇଏ କଥା ପଢ଼ିଛନ୍ତି। ସହିପାରିଲେ ନା, ସେଦିନ ପଥ ଉଗାଳି ଦେଲେ ଶାନ୍ତନୁ। କହିଲେ, ମୋ ପୁତ୍ର ସନ୍ତାନକୁ ତମେ ଆଉ ବିନାଶ କରିପାରିବ। କାନ୍ଦିଲେ, ଛଳ ଛଳ ନେତ୍ର, ଆଖିରୁ ଧାର ଧାର ଲୋତକ ବହୁଛି, କାନ୍ଦୁଛନ୍ତି ଶାନ୍ତନୁ। ସେଦିନ ଆଜ୍ଞା ସେ ଦିବ୍ୟ ଜ୍ୟୋତି ସମ୍ପନ୍ନ ନାରୀ ଜଣକ କହିଲେ, ହେ ରାଜା, ତମେ ମୋ କଥାରୁ, ମୋ ବଚନକୁ ତମେ ଆଉ ରକ୍ଷା କରିପାରିଲ ନା, ତେଣୁ ମୁଁ ଆଉ ତମ ପାଖରେ ରହିପାରିବି ନା, ନିଶ୍ଚିତ ତମକୁ ଛାଡ଼ିଯିବି।
ଆପଣମାନେ ଶୁଣିଛନ୍ତି। ଇଏ କଥାକୁ ଶ୍ରବଣ କଲା ପରେ ସିଏ ନାରୀ ଜଣକ ସେଦିନ ପରିପ୍ରକାଶ କଲେ। ସେ ତ ଆଉ କେହି ନୁହନ୍ତି, ଆପଣମାନେ ପୁରାଣରେ ମଧ୍ୟ ଏକଥା ଶ୍ରବଣ କରିଛନ୍ତି, ଗଙ୍ଗା କହିଲେ ରହିବି, ଗାଙ୍ଗୀ କହିଲେ ଯିବି। ଠିକ ସେଇ କଥା ଘଟିଲା। ଇଏ ମୁଁ ଯେ ନିଜ ଇଚ୍ଛାରେ ଇଏ ସନ୍ତାନମାନଙ୍କୁ ମୁଁ ଯେ ବିନାଶ କରୁଛି ସେ କଥା ନୁହଁ, ଇଏ ବହୁଦିନ ତଳର କଥା। ବଶିଷ୍ଠଙ୍କ ଅଭିଶାପରେ ଅଷ୍ଟବସୁ ଦଣ୍ଡ ଭୋଗିଥିଲେ, ଯେଉଁଦିନ ନନ୍ଦିନୀ ଧେନୁକୁ ଚୋରେଇ ନେଇ ଯାଉଥିଲେ ବଶିଷ୍ଠଙ୍କ ଆଶ୍ରମରୁ। ଅଭିଶାପ ଦେଇଥିଲେ ବଶିଷ୍ଠ, ତମେମାନେ ମାନବ ଜମିରେ ଜନ୍ମଗ୍ରହଣ କରି ନିଶ୍ଚିତ ଜନ୍ମଗ୍ରହଣ କରିବାକୁ ପଡ଼ିବ। ତେଣୁ ସେ ଅଷ୍ଟବସୁ ମୋ ନିକଟରେ ପ୍ରାର୍ଥନାରତ ହୋଇଥିଲେ, ଶରଣ ପଶିଥିଲେ, ମୁକ୍ତି କରିବା ପାଇଁ ଜଣେ ମାତ୍ର ଅଛନ୍ତି, ଯଦି ସିଏ ଚାହିଁବେ ତମେ ମୁକ୍ତି ଲାଭ କରିବ ତାଙ୍କ ମାଧ୍ୟମରେ। ତେଣୁ ଗଙ୍ଗା ସେଦିନ ଆଜ୍ଞା ବଚନ ଦେଇଥିଲେ ଅଷ୍ଟବସୁଙ୍କୁ, ନିଶ୍ଚିତ ଭାବରେ ତମର ବାକ୍ୟ ତମକୁ ମୁଁ ଉଦ୍ଧାର କରିବି। ତେଣୁ ଯଦିଓ ପ୍ରତୀପଙ୍କ ନିକଟରୁ ସେ ଆଶା ସେ ପୋଷଣ କରିଥିଲେ, ପ୍ରତୀପଙ୍କ ନିକଟରେ ସିଏ ମଧ୍ୟ ଯେତେବେଳେ କନ୍ୟାର ଆସନ ପାଇଲେ, ବଧୂର ଆସନ ପାଇଲେ, ସେ କଥା ସଫଳ ହୋଇପାରିଲେ ନା। ତେଣୁ ଶାନ୍ତନୁଙ୍କୁ ବିବାହ କରିଛନ୍ତି। କହିଲେ ଠିକ ଅଛି, ଇଏ ହେଉଛି ଅଷ୍ଟମ ସନ୍ତାନ, ଏ ଅଭିଶାପରୁ ମୁକ୍ତି ପାଇବା ପାଇଁ ଇଏ ହେଉଛନ୍ତି ଅଷ୍ଟବସୁ। ଏ ବସୁ କିନ୍ତୁ ତାଙ୍କୁ ଜୀବନ ଯାକ ଏ ଧରାଧାମରେ ରହିବାକୁ ପଡ଼ିବ, ଆପଣଙ୍କ ହସ୍ତିନାରେ ରହିବେ, ନିର୍ଦ୍ଦିଷ୍ଟ ସମୟରେ ମୁଁ ତୁମକୁ ଫେରେଇ ଦେବି ସନ୍ତାନ। ସମସ୍ତ ବିଦ୍ୟା ଅଧ୍ୟୟନ କଲା ପରେ, ସମସ୍ତ ଶାସ୍ତ୍ରରେ ଧୁରୀଣ ହେଲା ପରେ, ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ହେଲା ପରେ ତମ ନିକଟକୁ ମୁଁ ନିଶ୍ଚିତ ଏ ସନ୍ତାନକୁ ଫେରେଇ ଦେବି। ତେଣୁ ଏ କଥା ଘଟିଲା। ଆପଣମାନେ ଇତି ଉତ୍ତାରୁ ସବୁ ଜାଣିଛନ୍ତି ଭୀଷ୍ମଙ୍କ କଥା। ଯିଏ ଦେବବ୍ରତ ଥିଲେ, ସିଏ କାଳକ୍ରମେ ଆଜ୍ଞା ଭୀଷ୍ମ ଯେତେବେଳେ ପ୍ରତିଜ୍ଞାବଦ୍ଧ ହେଲେ, ସେତେବେଳେ ଆଜ୍ଞା ଭୀଷ୍ମ ପ୍ରତିଜ୍ଞା କରି ନାମ ହେଲା ତାଙ୍କର ଭୀଷ୍ମ। ସେଇ ଭୀଷ୍ମ ଆଜ୍ଞା ପ୍ରକୃତରେ ଯେଉଁ କଥା ପ୍ରଥମରେ ମୁଁ ଉପସ୍ଥାପନ କରିଥିଲି, ଦିବସରେ ଆଜ୍ଞା ଭଉଣୀ ଯେତେବେଳେ ଆଜ୍ଞା ରାଜା ପ୍ରତୀପଙ୍କ କୂଳରେ ବସିଥିଲେ, ସେଦିନ ଭଉଣୀର ସ୍ଥାନ ପାଇଥିଲେ, ଶାନ୍ତନୁଙ୍କ ଭଉଣୀର ସ୍ଥାନ ପାଇଥିଲେ ଆଜ୍ଞା ଗଙ୍ଗା, ବା ବଧୂର ସ୍ଥାନ ବା ଭଉଣୀର ସ୍ଥାନ ମଧ୍ୟ ପାଇଲେ। ପ୍ରଭାତରେ ମା ଆଜ୍ଞା ଗଙ୍ଗା ମା ତାଙ୍କୁ ସମସ୍ତେ ସ୍ମରଣ କରନ୍ତି, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମି ସନ୍ନିଧି କୁରୁ। ପବିତ୍ର ପୂର୍ଣ୍ଣତୟା ମା ଗଙ୍ଗାକୁ ସ୍ମରଣ କଲେ ଆମେ ପବିତ୍ର ହେଇପାରିବା ନା, ସ୍ନାନ ଶୌଚାଦି ଆମର କେବେ କର୍ମ ସମାପନ ହୋଇପାରିବ ନା। ତେଣୁ ପ୍ରଭାତରେ ମା ବୋଲି ସମ୍ବୋଧନ କରନ୍ତି, ମାକୁ ସ୍ମରଣ କରନ୍ତି। ରାତ୍ରି ସମୟରେ ପତ୍ନୀର କର୍ତ୍ତବ୍ୟକୁ ଲିଭେଇଛନ୍ତି ଗଙ୍ଗା ଦେବୀ। ତେଣୁ ଏ ପୁରାଣର ଯେଉଁ ପ୍ରହେଳିକା କଥା, ଯେଉଁ ଆଶ୍ଚର୍ଯ୍ୟ କଥା ଲୁକ୍କାୟିତ ଭାବରେ ଥିଲା, ସେ କଥାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ଦିବସରେ ଭଉଣୀ, ପ୍ରଭାତରେ ମା ଏବଂ ରାତ୍ରିରେ ପତ୍ନୀ। ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।